ଝିଅ ପାଇଁ ଟିଫିନ୍ ରେଡ଼ି ହେଇଗଲା, ଟମାଟୋ ରାଇସ୍। ଝିଅ ଏବେ ନବ। ଝିଅର ସ୍କୁଲ ଖୋଲିଗଲା। ଆମ ପାଇଁ ପରଟା କରିବି ଆଉ। ଏବେ ଟିଫିନ୍ ଖାଇବେ।
Hi friends, good morning.
Tomato rice ଟିକେ ଦେଇକି।
ନା।
ଟିକେ ଚାଖ।
ନାଇଁ ନାଇଁ, ସରି।
କ'ଣ ସରି?
ପରଟା, ସିମେଇ, ମିକ୍ସଚରଟା ମୋର ଆଭେଲେବୁଲ୍ ହେଇଯିବ। ଭଲ।
ତମେ ଅଲଗା, ଝିଅ ଅଲଗା ଖାଇବ।
ତମେ ଦୁଇଟା ମିଶେଇ ଖାଇବ।
ମୋର ଯାହା ହେଲେ ଚଳିଯାଉଛି।
ତମର ଦୁଇଟା ଯାକ ମିଶିକି ଖାଇବ, ମୋର ଅଲଗା, ଝିଅ ଅଲଗା, ତମ ଦୁଇଟା ଯାକ ମିଶାଅ ନାଇଁ କି? ହୁଁ।
ହୁଁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ମଧ୍ୟ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଝିଅ ତ ସ୍କୁଲ ଟିଫିନ୍ ଧରିକି ଯାଇଛି, ତାଙ୍କେ ଡ୍ୟୁଟି ଯାଇଛନ୍ତି। ମୁଁ ଏବେ ଖାଇବି, ମୋର କାମ ସରିଲା। ମୁଁ ଏବେ ଖାଇବି। ଝିଅ ପାଇଁ ଟମାଟୋ ରାଇସ୍ କରିଥିଲି, ତାଙ୍କ ପାଇଁ ପରଟା କରିଥିଲି ଗୋଟେ ଅଛି, ପାଏସ ଟିକେ ଅଛି, ସିମେଇ ଟିକେ ଖାଇବି ଆଉ। ଆମର ତ ରୋଷେଇ ଲେଟ୍ରେ ହୁଏ, 1:30 ବେଳ। ତାଙ୍କେ 3:30 ବେଳକୁ ଆସିବେ ଖାଇବା ପାଇଁ। ଏବେ ଟାଇମ୍ 1:30 ହେଲାଣି, ଭାତ ବସିଛି, ଫୁଲକୋବି ଆଳୁ ଭଜା ବସିଛି, ତରକାରୀ କରିବା ଟିକେ ଭାଜିକି।
କ'ଣ କରୁଛ ମାମା?
ତରକାରୀ ବସେଇଥିଲି ତ ଦେଖୁଛି, ଭଲ ଦେଖାଯାଉଛି ନାଇଁ ତରକାରୀଟା? କଲର୍ଟା ଦେଖାଯାଉନି? ଫୁଲକୋବି ଆଳୁ ତରକାରୀ ତ। କାର୍ ପାଖରେ କ'ଣ କରୁଛନ୍ତି? ଆସିଲେ ହେରି, ଆଇଲ ହେରି କାର ଭିତରୁ।
ଆଇଲେ। ଭାତ, ଫୁଲକୋବି ଆଳୁ କଷା,
ଆଳୁ ଫୁଲକୋବି ଅଛି,
ମୂଳା, ମିକ୍ସଚର, ଆହୁରି ମାମାର ଆଚାର ପଡ଼ିବ। ମାମା ଖାଇବ ଆଚାର, ମୁଁ ଖାଇବିନି ଆଜି। ମୋର ମୂଳା ହେଇଛି। ଆସ।
ଖାଉ।
ଗୋଟେ ଗୁଣ୍ଡା ଖାଇଲେ ତମେ ଖାଇବ ଏଇଟା, ମୁଁ ଖାଇବି।
ଆଚାର।
ଆଚାର କରିବ ବିଚାର। ମତେ ଟିକେ ଗୋଜି ଚଣା ଖାଇବାକୁ ଇଚ୍ଛା।
ହଁ, ଏଇଟା କୋଟଣା ନେବେ।
ନା, ଆଉ ଖାଇନି ଏତେ ନା, ମୁଁ ପଛେ ଖୋଲିନି, ଖୋଲିନି।
ଦେ କୋଟଣା ଦେବେ।
ଖାଅ। ତରକାରୀ ଭଲ ଅଛି।
ସନ୍ଧ୍ୟାବେଳେ ଖାଇଦବ ମାମା।
ଲଙ୍କା ମଧ୍ୟ ଥୋଇଦେଲି। ପିଆଜ ଖାଇବ?
ନା।